Happy Holi.
Happy Holi to all of you.
Holi Holi Holi.
Hello friends, good morning and welcome back to our new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ମୋ ତରଫରୁ ଆଉ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା ହୋଲି ପାଇଁ। ତ ସମସ୍ତେ ସେଫଲି ହୋଲି ଖେଳନ୍ତୁ ଆଉ ସେଫଲି ରୁହନ୍ତୁ। ଭିଡ଼ିଓ ପଡ଼ିଲା ବେଳକୁ ଅଲରେଡ଼ି ହୋଲି ସରିଯାଇଥିବ, କିନ୍ତୁ କ'ଣ କରିବି, ଆଜି ହିଁ ମୁଁ ଏଇଟା ସୁଟ୍ କରିଛି। ତ ସକାଳୁ ଉଠିକି ମୁଁ ମୋର ଏଠି ଯେମିତି ବ୍ରେକଫାଷ୍ଟ କରିବା କଥା ଫାଷ୍ଟ ଫାଷ୍ଟ ଖାଇ ନେଉଛି। ବିସ୍କେଟ୍ ଦୁଇଟା ଖାଇନେଲି, ଦେନ୍ ଟିକେ ଡାଳିମ୍ବ ଖାଇଦେବି, ତାପରେ ଟିକେ କମଳା ଖାଇଦେବି। ବାସ୍, ଏତିକି ହେଉଛି ଆଜିର ମୋର ବ୍ରେକଫାଷ୍ଟ। ତ ଏମିତି ବୋଉର ମୋର କଥାବାର୍ତ୍ତା ହେଉଛୁ, ମୁଁ ଖାଇ ଚାଲିଛି। ତ ବୋଉକୁ ଫ୍ରୁଟ୍ସ ଯାଚିଲି, କିନ୍ତୁ ସେ ମନା କଲା ଖାଇବନି, ତାକୁ ଭଲ ଲାଗୁନି ଫ୍ରୁଟ୍ସ। ଆଉ ଏଇଠି ମୋ ନଖ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, କାଟିଦେଇ ଭାବୁଛି, କାହିଁକିନା ମୁଁ ନଖ ବଢ଼ିଆ ସେ ସାଇଜ୍ କରି ରଖୁଥିଲି, ବଟ୍ ଏବେ ମୋତେ ନଖ ରଖିବାକୁ ଭଲ ଲାଗୁନି। କାହିଁକି ମୁଁ ଜାଣିନି, ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ ପୁରା ନଖ କାଟିକି ନଣ୍ଡା କରିଦେଉଛି, ତାକୁ କଟାଯିବ କାଲି। ଆଉ ଏଇଠି ମିଟୁ ବହୁତ ଜୋରେ ବୋବାଉଛି, ତ ମୁଁ ତାକୁ ଅନଉଛି। ତାକୁ ଯେତେ ଖାଇବା ଦେଲେ ବି କିଏ ଗୋଟେ ଖାଇବା ପାଇଁ ଡାଇନିଂରେ ବସିଲେ ସେ ଚିଲେଇକି ଖାଇବା ମାଗିବା କଥା ମାଗିବ। ତ ଆପଣଙ୍କୁ ବ୍ରେକଫାଷ୍ଟରେ କ'ଣ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ମୋର ବ୍ରେକଫାଷ୍ଟରେ ସେମିତି କିଛି ନାହିଁ, ଯାହା ହେଲେ ବି ଚଳିବ। କିନ୍ତୁ ଆଜି ଟିକେ ଫ୍ରୁଟ୍ସ ଖାଇବାକୁ ଯେହେତୁ ଇଚ୍ଛା ହେଲା, ତ ଫ୍ରୁଟ୍ସ ଛଡ଼େଇକି ଖାଇଦେଲି। ବଟ୍ ଡାଳିମ୍ବଟା ନା ମୋତେ ଖାଇବାକୁ ଭଲ ଲାଗେ, ଛଡ଼େଇବାକୁ କିନ୍ତୁ ଭଲ ଲାଗେନି। ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଡାଳିମ୍ବ ସ୍କିପ୍ କରିଦିଏ।
ତତେ ଏବେ ରଙ୍ଗ ମରା ହବ। ସେ ପଣସ ସାଇଡ୍ କରିଦେ। ସେ ପଣସ ରୋଷେଇ ଘରେ ପୁରେଇକି ତାକୁ ରଙ୍ଗ ମାରିଦେଲେ ତା ମୁହଁରେ।
ଶୁଣ ଶୁଣ।
ତା ମୁହଁରେ ମାର।
ଶିବାନୀ।
ଥାଉ, ମାର ନା ତା ମୁଣ୍ଡରେ।
ଇଆଡ଼େ କୁଆଡ଼େ ନୁହଁ, ମୋ ମୁଣ୍ଡରେ ମାରି।
ଗାଲରେ ଟିକେ ମାରିବି।
ନା, ପୋଡ଼ିବ।
ଟିକେ।
ରୋଷେଇ କରିବି।
ନା, ଥାଉ, ଗାଲରେ ମାରନା ଏବେ, ଥାଉ।
ଝାଡ଼ି ଦବ।
ନାଇଁ, ମୋ ମୁଣ୍ଡରେ ମାରିଲୁ ବା, ମୁଣ୍ଡରେ ମୁଁ ଏଇନା ଧୋଇ ହେବିନି।
ନାହିଁ ହାତେ।
ନାଇଁ, ମୁଁ ଏଇନା ଧୋଇ ହେବିନି।
ଆରେ ଆରେ, ଦିଦିର ଭିଡିଓଟା କର।
ହାପି ହୋଲି।
ଦେ ଦେ, ମୁଁ ଧରିଛି, ତୁ ମାରିବି।
ମାର, ଟିକେ ମାରିବୁ।
ଏ ହୋଇ, ଅଭିରଟା କଣ ହାତରେ?
ଏ ପଣସରେ ପଡ଼ିଯିବ, ସେ ତଳେ ପକେଇ ଦଉଛୁ କାହିଁ? ଟିକେ ନା ମାରେ, ଏପଟିଆ ମାରେ, ଲାଇଟ୍ରେ ମାରେ।
ଅବିର ତ ହାତରେ ଲାଗୁନି। ହାପି ହୋଲି। ର ର ର, ହାପି ହୋଲି। ମା ନାହିଁ ଆଉ ଲାଗୁନି। ଦେଖ, ମୁଁ ପୁରା ଟିକେ ଟିକେ ନେଇ ଖାଲି ମୁହଁରେ ଘଷୁଛି। ଏଠି ଲାଗିନି, ଏଠି ଲାଗିନି।
ପାଣିଟାକୁ ହୋଲି କରୁଛୁ ବା।
କାଇଁ ହବନି? ଇଏ ବି ହବ। ହାପି ହୋଲି।
ଏମିତିରେ ତ ମୋ ମୁହଁ ନଷ୍ଟ ହେଇଯାଇଛି।
ଦେଖ, ହାପି ହୋଲି।
ଦେ।
ହାପି ହୋଲି। ଆରେ, ମୁଁ ଲଗେଇଲି।
ଏସେ ନେ ପଣସ, ମୋ ପଣସ ନଷ୍ଟ ହେଇଯିବ ତମେ ଇଆଡ଼େ।
ଗାଲରେ ମାରେ, ଗାଲରେ, ମୁଣ୍ଡରେ ମାର। ଚୁଟି ଉପୁଡୁଛି।
ତୁ କେମିତି ନେସି?
ନାଇଁ, ଚୁଟି ଉପୁଡିବ। ନାଇଁ।
ପୁନି ହାଣି।
ମାରେ। ମାରନି, ମୁଁ ଡିଫେଣ୍ଡ କରିବି। ମୋ ଗାଲରେ ମାରେ, ମଥାରେ ମାରେ, ମୁଣ୍ଡରେ ମାରନି, ମୁଣ୍ଡରେ ମାରନି, ମୁଣ୍ଡରେ ମାରନି, ପ୍ଲିଜ। ର ର।
ହୋଲି ଆଉ କିଏ ହବ, କିଏ ଆସିବେ? ବାସ୍ ବାସ୍।
ଏ ମତେ ଦେ ଦେ। ନାଇଁ, ତୁ ମାର ନା ମତେ।
ପେଣ୍ଟ ଫେଣ୍ଟ କର।
ହଉ, ଟିକେ ମାରେ ନେ। ମୁଁ ଟିକେ ମାରିବି ସେମିତି, ମୁଁ ଟିକେ ନା।
ଦେଖିଲୁ ମୋ ପେଣ୍ଟ ଫେଣ୍ଟ କଣ ଏଇଆ ସବୁ ଧୋଇବ। ମୋ ମୁଣ୍ଡରେ ମାରନି, ଆଉ ଯୋଉଠି ମାର। ଚୁଟି ଉପୁଡୁଛି, ମୁଣ୍ଡରେ ମାରନି, ତେଲ ବି ନାହିଁ ମୁଣ୍ଡରେ। ଇଏ କଣ?
ସବୁବେଳେ ଲାଗିବ ନା ନାଇଁ? ଏ କେନ୍ତା ଦେଖାଯାଉଛି କହିଲୁ, ଯୋଉ ଗୋଟେ କମେଡି ସିନ୍, ଗୋଟେ ଧୂପକାଠି ମୁଣ୍ଡରେ ଖୋସି ଦେଇ।
ଯୋଉ ଭୁଲ ଭୁଲେଇଆ। ଗାଧେଇବିନି ମୁଁ ଏକା, ଇଆଡ଼େ ସିଆଡ଼େ ମାରନି।
ରେଡି, ଆମେ ହିଁ ରଙ୍ଗ ହେଇଛୁ। କହିଲୁ କାହିଁକି? ଆସ ଏଇଠିକି ଆ। ନାଇଁ, ଆଗ ଏଠି ଭିଡିଓ ଗୋଟେ କରିଦବା ସମସ୍ତେ। କେମିତି ରୁହ ଟିକେ।
ନୂଆ ଲୋକ।
ଭିଡିଓ ଆଗ କରିଦିଅ।
ହାଏ।
ହାପି ହୋଲି।
ଇସ୍, ବୋଉ ହିଁ କହିଛି। କଣ ତୁ କଣ ମୁକ ହେଇଯାଇଛୁ? Happy Holi to all.
Holi, Holi, Holi.
ମୁଁ ଗୋଟେ ଏମିତି ଅବାଗିଆ କଣ ଦେଖାଗଲି? ସମସ୍ତେ ଭଲ ଦେଖାଯାଉଛ। ମୋର ଇଏ ଓଠରେ ବି ଲଗେଇ ଦେଇଛି ଲୋ। ମୁଁ ଭେସଲିନ୍ ଲଗେଇଥିଲି ଏବେ।
ନାକରେ ବସିଗଲା ନା?
କୁଣ୍ଡେଇ ହେଲାଣି ମୁହଁ ଫୁହଁ। ମୁଁ ଚାଲିଲି ଗାଧେଇ, ଗାଧେଇ ନଥିଲି। ହୋଲି ଖେଳ ସରିଲା, ଏବେ ଚାଲ ଗାଧେଇବା। ମତେ ରୋହନ କହିଲା ମୁଁ ରଙ୍ଗ ନେଇକି ଆସିବି, ବୋଳିବି ତମକୁ। ଏଇଠି ଜାଣି ନା ବାହାରେ ଛାଡ଼େ। ଆଜିର ହୋଲି ଖେଳ ଏମିତିଆ। ସବୁ ବର୍ଷ ପୁରା ଗୋଟେ ଜୋରଦାରିଆ ହୋଲି ଖେଳ ଘରେ ହୁଏ। ଆଉ ମିଷ୍ଟର ତ ଏଥର ନାହାନ୍ତି, ସେଥିପାଇଁ ଏତେ ଭଲସେ ହୋଲି ହେଇନି, କାହିଁକିନା ମିଷ୍ଟର ହିଁ ସମସ୍ତଙ୍କୁ ବୁଲି ବୁଲି ହୋଲି ଖେଳ କରନ୍ତି। ଶିବାନୀର ମୁଣ୍ଡରେ ଫୁଣ୍ଡରେ ବି ରଙ୍ଗ ଲଗେଇ ଦିଅନ୍ତି। ଆଉ କ'ଣ, କାଲି ତାଙ୍କର ହୋଲି ଥିଲା। ମିଷ୍ଟର ଯେବେ ଯେଉଁଠି ଅଛନ୍ତି, କାଲି ତାଙ୍କର ହୋଲି ଥିଲା, ସେ ଖେଳି ନାହାନ୍ତି କାଲି ବି। ଆଉ ଆଜି ଆମର ଏପଟେ ହୋଲି ତ ଓଡ଼ିଶାରେ। ଚାଲ, ମୋ ମୁହଁ ଫୁହଁ କୁଣ୍ଡେଇଲାଣି, ମୁଁ ଗାଧେଇକି ଆସେ, ତାପରେ କଥା ହେଉଛି। ପ୍ରବଳ ଜୋରେ କିନ୍ତୁ ମୁହଁ ସାରା ଲଗେଇଛି ଦେଖୁନା। ଆପଣମାନେ ହୋଲି ଖେଳିଲେ ନା ନାହିଁ, କମେଣ୍ଟ କରି କୁହନ୍ତୁ। କମେଣ୍ଟ କଲା ବେଳକୁ ହୋଲି ସରିଯାଇଥିବ, କାଲି ହେଇଯାଇଥିବ। ତ ମୁଁ ଏଇଠି ଗାଧେଇ ପାଧେଇକି ଆସିକି ଶୋଇପଡ଼ିଥିଲି, ମାନେ ପୁରା ନିଦ ହେଇନଥିଲା, କିନ୍ତୁ ଗାଲେଇକି ପଡ଼ି ପଡ଼ି ଏଇଠି ଶୋଇଥିଲି। ଇଚ୍ଛା ହେଉନଥିଲା ଉଠିକି ଯିବାକୁ। ଗାଧେଇ ପାଧେଇ ଆସି ଫ୍ରେଶ୍ ହେଇକି ଲଗାଲଗି କରିକି ଶୋଇଥିଲି। ଆଉ ଦେଖିପାରୁଥିବେ, ଏଇ ରଙ୍ଗ ଗୁଡ଼ା ଛାଡ଼ିଲାନି। ଏମିତିରେ ମୋ ଫେସ୍ ଖରାପ ହେଇଯାଇଛି, ସବୁ ଉଠିଯାଇଛି କ'ଣ, ସେଥିରେ ରଙ୍ଗ ଲାଗିଗଲା, ଜଣା ନାହିଁ ଆହୁରି କ'ଣ ହେଇଯିବ। ଯାହା ବି ହଉ, ଚାଲନ୍ତୁ ଖାଇଦେବା। ଆଜି ମୋ ଫେଭରେଟ୍ ଆଇଟମ୍ ହେଇଛି, ମୁଁ ବୋଉକୁ କହିଥିଲି ବନେଇବାକୁ, ବନେଇଛି। ଚାଲନ୍ତୁ ଯିବା ଖାଇବା, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଇଟମ୍ ହେଇଛି। ବୋଉ, ଶିବାନୀ ମୋତେ ସବୁ ଡାକିକି ଯାଇସାରିଲେଣି ଖାଇବାକୁ। ଚାଲନ୍ତୁ ଯିବା ଖାଇବା, କ'ଣ ହେଇଛି ଦେଖିବା। ଆଉ ଚାଲନ୍ତୁ ଯିବା ଦେଖିବା। ଏମାନଙ୍କୁ ସବୁ ଖାଇବା ଦିଆ ହେଇଯାଇଛି। ସେ ମିଟୁଟା ଖାଇ ପିଇକି ଖାଲି ଚିଲଉଛି। ଏସବୁ କ'ଣ ବଢ଼ା ବଢ଼ି ହେଇଯାଇଛି, ବାଢ଼ିକି ଆଣିକି ରଖି ସାରିଲାଣି ଏଇଠି। ଭାତ, ଡାଲି, ତା ସହିତ ଅଛି ଏଇଠି ପଣସ କଠା କଷା, ଏଇଟା ହେଉଛି ଆଳୁ ଟମାଟୋ ଭର୍ତ୍ତା। ସୁନ୍ଦର ଖାଇବା, ଏକ ସୁନ୍ଦର ଖାଇବା। ବୋଉ, ତମେ ଏବେ ଖାଇବନି କି? ତୋ ଶିବନର ଆଉ କ'ଣ କେହି ରଙ୍ଗ ମାରିଲେନି ତତେ ଆସିକି?
ନାଇଁ, ଆଉ ମାରିବା କହନି ମୁଁ।
ଯଦି ଆସିବେ ଆଉ ଟିକେ ପରେ?
କେବେ ମୁଁ ତ କବାଟ ଦେବେ, ମୁଁ ପୁରା ମୁଣ୍ଡ ସଫା କରି ଗାଧେଇ ତତେ ଛାଡ଼ିବିନି।
ଯଦି ମୁଣ୍ଡରେ ପଲିଥିନ୍ ବାନ୍ଧିଦେଇକି ବସିଥିବୁ।
ଦିଥର ସଫା କଲାଣି ମୁଣ୍ଡ।
ଯଦି ଆସିବେ ତ କ'ଣ କରିବୁ?
ଶୋଇ ତ ପାରିବନି।
ଏ ମିଟୁ କାଇଁ ଏମିତି ହଉଛି? ସାଧାରେ କଲଟି ପଣସ?
ହଁ।
ମୋତେ କହୁଛି ପଣସ ତରକାରୀ ତମର କରିଦେବି, ମୁଁ ଆମର ସାଧା କରିବି। ମୁଁ କହିଲି ସାଧାରେ ହିଁ କରିଦେ ସବୁ। ତ ଏମିତି ସବୁ ହେଇଛି ଆଇଟମ୍, ଦେଖେଇଲି ଯାହା ଯାହା। ଆଉ ଏକ୍ସଟ୍ରା ଖାଲି ଏଇଠି ବଡ଼ି ଭଜା ହେଇଛି। ଆଉ ଏଇଟା ଡାଲି। ଏ କୋଡ଼ୁଆ କ'ଣ କଳା ହେଇଗଲା କେମିତି?
ସେଇଟା କଳା।
କଳା ହେଇଥିଲା ଆଗରୁ, ଏ ଅଭଡ଼ା ଆସିଥିଲା।
ସେଇଟା ବସେବ।
ହଉ, ଏ କ'ଣ ହେଇଛିଟା ନେ, ରୁମ୍ରେ ଥିଲା ଆଣିଛି। ଆମ ମିଟୁ ଖାଲି ଅହରହ ଚିଲଉଛି। ମୋ ଭାତ ଅଧିକ ଦେଇ ଦେଇଛୁ, କାଢ଼େ। ନାଇଁ, କାଢ଼େ, ମୁଁ ଖାଇପାରିବିନି ଏତେ। ତ ଚାଲନ୍ତୁ ଖାଇଦେବା ଦୁଇଟା, ତାପରେ କଥା ହେବା। ହଉ, ତ ଏବେ ଫାଇନାଲି ଖାଇ ପିଇକି ଆସିଗଲୁ। ଏବେ ପୁଣି ଟିକେ ଶୋଇପଡ଼ିବା। ଆଉ ଦେଖିପାରୁଥିବେ ଏସି ଲାଗିଛି। ପ୍ରବଳ ଜୋରେ ଗରମ, ମାନେ ଗରମ ଟୋଟାଲ୍ ସହି ହେଉନି, ମାନେ ଖାଇ ହେଲାନି ଠିକ୍ସେ ବସିକି। ଦେଖିବା କେମିତି ସବୁ ଝାଳ ହେଇଛି ମୁହଁ, ପ୍ରବଳ ଜୋରେ ଗରମ। ଏସିଟା ଲଗା ହେଇଛି, ରୁମ୍ଟା ଟିକେ ଥଣ୍ଡା ହେଇଯାଉ, ପୁରା ଆରାମସେ ଶୋଇପଡ଼ିବା। ଦେନ୍ ପୁଣି ଉଠିଲେ କଥା ହେବା। କ'ଣ ଉଠିଲେ ଆଉ କ'ଣ ଥିବ? ଖାଇବା ପିଇବା, ପୁଣି ଗଡ଼ିବା, ପୁଣି।
ଟିକେ ବୁଲିବା, ଏହା ତ କାମ ଆଉ କ'ଣ। ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ହୋଲି କେମିତି କ'ଣ ସେଲିବ୍ରେଟ୍ କଲେ କୁହନ୍ତୁ, ଆଉ ହୋଲିରେ ଆଜି ସ୍ପେଶାଲ୍ ଖାଇବା କ'ଣ ସବୁ ଖାଇଛନ୍ତି କୁହନ୍ତୁ। ଆଜି ତ କହିପାରିବେନି, କାରଣ ଭିଡ଼ିଓ କଲା ବେଳକୁ କାଲି ହେଇଯାଇଥିବ। ତ କ'ଣ ସବୁ ହୋଲିରେ ଖାଇଥିଲେ, ତ ସେଇଟା ନିହାତି କମେଣ୍ଟ କରିକି କହିବେ। ରେଷ୍ଟ ଫେଷ୍ଟ କରିକି କେତେବେଳଠୁ ଉଠି ସାରିଲିଣି। ଆକ୍ଚୁଆଲି ମୁଁ ଦିନରେ ଶୋଇନି ଆଜି, ନିଦ ଲାଗିଲାନି, ତ ଟିକେ ଏମିତି ଗଡ଼ପଡ଼ ହେଲୁ। ତାପରେ ଉଠିକି ଆସିକି ବାହାରେ ବସିଥିଲି, ମିଷ୍ଟର ଫୋନ୍ କଲେ, ତାଙ୍କ ସହିତ କଥା ହେଉଥିଲି। ଏବେ ଟାଇମ୍ ହେଲାଣି 6:30। କୁଆଡ଼େ ଯାଉଛୁ? ସେ ଗୀତଟା ବନ୍ଦ କରିଦେ। ତ 6:30 ହେଲାଣି ଆଉ ମୁଁ ଏଇଠି ଗୋଟେ ଆପେଲ୍ ଖାଉଛି। ତାପରେ ବୋଉ ତାର ଏପଟ ସେପଟ ହେଉଛି, ଶିବାନୀ ଶୋଇଛି, ଆଉ ରାହୁଲ ରୋହନ ପା ରଙ୍ଗ ଖେଳିକି ଆସିକି ଗାଧେଇ ପାଧେଇକି ସେ ତାଙ୍କର ଖାଇ ପିଇକି ବୁଲୁଛନ୍ତି କୁଆଡ଼େ। ରୋହନ ପାଇଲା ଚାବି, ବାପାଙ୍କୁ ପଚାରୁଥିଲା ବା, ବାପା କ'ଣ କହିଲେ? ତ ଏଇଟା ଖାଉଛି, ଖାଇସାରେ ଦେନ୍ କଥା ହେବା। ଆସ ଆସ, କ'ଣ ନେଇକି ଆସିଛ ଗୋଟେ?
ଦେଖନ୍ତୁ, ଆଜି ଆମର ରୋଜ।
Thank you.
ମନେ ମନେ କ'ଣ ତାକୁ ଛଡ଼େଇକି ନେଇକି thank you ବା। ବୋଉ ଗୋଟେ ରୋଜ୍ ନେଇକି ଆଇଛି ଆମ ପାଇଁ ହୋଲିରେ। ହୋଲିରେ କ'ଣ ରୋଜ୍ ନେଇକି ଆଇଲ? ଏତେ ଭଲ ପାଉଛ? ଗଙ୍ଗୁବାଇ।
ରହୁନି।
ସେଇଟା କ'ଣ? ଓ ମା ନେଇକି ଆଇଛି ତା ବୋହୂ ପାଇଁ ଗୋଟେ ଲୁଗା।
ଏଇଟା ଗୋଟେ ମୋର କେତେ ସୁନ୍ଦର ଗୋଟେ ଶାଢ଼ୀ ଆସିଛି ଆଜି ହୋଲିରେ, ମୋ ପାଇଁ ଶାଢ଼ୀ ଆସିଛି।
ଭାଗ୍ୟଟା ତେଜ ଅଛି।
ସେ ଶାଢ଼ୀଟା ମୁଁ ପିନ୍ଧିଦେବି।
ହଁ, ପିନ୍ଧୁ।
ନା ତୁ ପିନ୍ଧିବୁ?
ହୋଲିରେ ନାଇଁ, ତୁ ପିନ୍ଧୁ।
ନୂଆଟା।
ଏଇଗୁଡ଼ା ବ୍ଲାଉଜ ପିସ୍ରେ ଥ, ଏଇଗୁଡ଼ା ବ୍ଲାଉଜ ବନେଇଦେବି।
ସେ କଟନ୍ ବ୍ଲାଉଜ ନେଇ ଆଇଲେ ହବ, ସେଇ କଲର୍ର, ଖଇରିଆ କଲର୍ର।
ସତ ନେଇ ଆଇଲେ ହବ, ଭଲ କଟନ ଦେଖିକି ବ୍ଲାଉଜ ନେଇ ଆସିଲେ ନା କେତେ ବଢ଼ିଆ ବଢ଼ିଆ
ଲୁଣ ଡବାଟା ଆଣିବୁ।
କେତେ ବଢ଼ିଆ ବଢ଼ିଆ ବ୍ଲାଉଜ।
ଏତେ ସୁନ୍ଦର ଚର୍ଚ୍ଚା ଭିତରେ ତାହେଲେ ଲୁଣ କଥା ମନେ ପଡ଼ିଲା। ଏଇଠି ଆମର ଆସିଛି ଗୁଚପୁଚ, ଆଉ ଗୋଟେ ଘାଣ୍ଟି ଦେଲୁ ଆଙ୍ଗୁଠି ପୁରେଇକି। ସେଇ ଆଙ୍ଗୁଠିରେ ହିଁ ମଜା, ଆଙ୍ଗୁଠିରେ ହିଁ ଅସଲ ମଜା। ଏଇଠି ଖଟା ପାଣି, ଆଳୁ, ଗୁପଚୁପ୍। ଆଜି କିଛି ଦୋକାନ ଖୋଲା ନଥିଲା, ଜାଣିଛୁ ନା ନାଇଁ? ସେ ଯାଇ ସାଇ ପନୁ ନେଇକି ଆଇଛି। ମନା କରିଦେଇନଥାନ୍ତା ମିଳୁନି ବୋଲି। ବୋପା, ରୋହନ ଯାଇ ସାଇ ପନୁ ନେଇକି ଆସିଛି ଗୁପଚୁପ୍। ତ ଚାଲନ୍ତୁ, ଏଇଟା ଖାଇଦେବା, ଭିଡ଼ିଓଟା ବି ଏଣ୍ଡ କରିଦେବା। ଟିଟ୍ ଲୁଣ ଆସିଲା, ବୋ ନେ ଗୋଟେ। ବୋଉର ଆଜି ଚୈତି ମଙ୍ଗଳବାର। ହଉ, ବାଏ କହିଦେଇ ଯା।
ବାଏ।
ବାଏ।
ଶେଷ ହେଲା, ବାଏ।
ଆଜି ରାତିରେ ଡିନର କ'ଣ?
ଆଜି ରାତିରେ ଡିନର ଆମର କ୍ଷୀରି,
ଡାଲମା,
ପନିର, ପୋଟଳ କୁର୍ମା ଆଉ ଖଟା।
ଖଟା। ରୁଟି ହବ।
ତା ସହିତ ପରଟା ଦିଟା ହବ।
ପରଟା ହବ, ରେଡ଼ି। ଆଉ ତା ପୁଅମାନେ ଆଉ ମଣିଷ ମାନିବେନି, ଉଡ଼େଇବେ ଆଜି ପନିର ପରଟା। ହଉ ଯାଅ, ବାଏ ଗୋ, ଭିଡ଼ିଓ ଏଣ୍ଡ କର। ତତେ କହୁଛି, ତୁ କ'ଣ ଦାନ୍ତ ଦେଖୁଛୁ ପଛ ଶୁଣେଇକି?
ବାଏ।
ଏଇଠି ଆମର ଆଳୁ ମନ୍ଥା ମନ୍ଥି ଚାଲିଛି, ଖାଇବା ହବ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। କାଲି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye, happy Holi once again.